ଗ୍ରୀଷ୍ମ ସରି ବର୍ଷା ଆସିଲାଣି, ହେଲେ ଏବେ ବି ସୁଧୁରିନି ଜଳ ସମସ୍ୟା। ପାଣି ଟୋପେ ପାଇଁ ନାହିଁ ନଥିବା ଯନ୍ତ୍ରଣା। କିଏ ଗରାଏ ପାଣି ପାଇଁ ତ ଆଉ କିଏ ମାଠିଏ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ, ତାହା ପୁଣି ବିଲମାଳିଆ ଦେଇ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ପଞ୍ଚାୟତର ପଡ଼ିପାଙ୍ଗ ଗ୍ରାମରେ। ଗ୍ରାମରେ ଥିବା ଏକମାତ୍ର ନଳକୂପ ଆଜକୁ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଗାଡ଼ିଆର ଦୂଷିତ ପାଣି ପିଉଛନ୍ତି ଲୋକେ। ନଳକୂଅ ମରାମତି ନିମନ୍ତେ ଅନେକ ବାର ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗକୁ ଅବଗତ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଗ୍ରାମବାସୀ ଆମ ଓଡ଼ିଶା ନ୍ୟୁଜ୍ ରୁମ୍ ପ୍ରତିନିଧିକୁ କହିଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ପ୍ରଶାସନ ପ୍ରତିକ୍ରିୟା ନେବା ନିମନ୍ତେ ଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ଗ୍ରାମାଞ୍ଚଳର ବିକାଶ ନିମନ୍ତେ ପାନୀୟ ଜଳ ଯୋଗାଣ ସହିତ ଚାଷୀଙ୍କ ଜମିକୁ ପାଣି ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଟକଳରେ କରାଯାଉଛି ଜଳ ଯୋଗାଣ ପ୍ରକଳ୍ପ। ପୁଣି ଏହା ବାଦେ ସରକାର ଆରମ୍ଭ କଲେ ଏକ ମହତ୍କାଂକ୍ଷୀ ଯୋଜନା, ତାହା ହେଉଛି ବସୁଧା ଯୋଜନା। ସରକାରଙ୍କ ତଥ୍ୟ ଅନୁସାରେ ଖର୍ଚ୍ଚ ହେଇ ସାରିଲାଣି କୋଟି କୋଟି ଟଙ୍କା, ହେଲେ ଆଜି ପର୍ଯ୍ୟନ୍ତ ସେହି ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ପଡ଼ିପାଙ୍ଗା ଗ୍ରାମବାସୀ। ହେଲେ ଏଠି କେନ୍ଦ୍ର ସରକାର କିନ୍ତୁ ନାରା ଦେବାରେ ବ୍ୟସ୍ତ, ସବକା ସାଥ ସବକା ବିକାଶ। ସେପଟେ ରାଜ୍ୟ ସରକାର 2 ବର୍ଷ ପୂର୍ବେ କହିଥିଲେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବାରେ ବଦ୍ଧପରିକର। ପୁଣି ବିଶୁଦ୍ଧ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠି ବଡ଼ ହିତାଧିକାରୀମାନେ ଆମର ମା ମାନେ। ଏହାଦ୍ୱାରା ସେମାନଙ୍କ ସମୟ ବଞ୍ଚିବ ଓ ସମୟ ଲାଘବ ହେବ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା, ସବୁ ଯୋଜନା ହୋଇଛି ଏଠି ବାଟମାରଣା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ରାଜ୍ୟ ସଭାପତି କେନ୍ଦୁଝର ଯିବା ବାଟରେ ଆଜି ଘସିପୁରା ବ୍ଲକ ହସନପୁର ଟୋଲଗେଟ୍ ନିକଟରେ ଅଟକାଇ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଓଡିଶା ଡ୍ରାଇଭର ସଂଘର ରାଜ୍ୟ ସଭାପତି ସୁମନ ଆଲଟ ଏବଂ ଘସିପୁରା ଓ ଆନନ୍ଦପୁର ସଂଘର ସଭାପତି ଶରତଚନ୍ଦ୍ର ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଜା ବଜାଇ ବାଣ ଫୁଟାଇ ହାସନପୁରଠାରେ ଏକ ନୂତନ ସଂଘର ନିର୍ମାଣ ପାଇଁ ଭୂମି ପୂଜା କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ଡ୍ରାଇଭର ମହାସଂଘର ସଭାପତି। ସରକାର ପାଖରେ ଏତିକି ଆମେ ଦାବି ରଖିମୁ ଭାଇ, ଆମର ହକ୍ଟା, ଆମ ହକ୍ଟା ଆମେ ଫେରାଇ ଆଣିମୁ। ଆମକୁ ସରକାର କିଛି ବୁଝିଲା ନାହିଁ, ଆମର କିଛି ଗୋଟେ ଜିନିଷ ବୁଝିଲା ନାହିଁ। ନା ଟୀକା ଦେଲା ଆମକୁ, ନା ଗୋରୁ ଭଳିଆ ଆମକୁ ରାସ୍ତା ଉପରେ ଛାଡ଼ିଦେଲା। ଆମେ ବୁଲିନୁ, ସବୁ ଟୀକା ଆଣିନୁ, ଆମକୁ ଟୀକା ଦେଲାନି, କିଛି ବି ଆମକୁ ସାହାଯ୍ୟ କଲାନି। ତେଣୁକରି ଆମେ ନିଜେ ନିଜକୁ ସାହାଯ୍ୟ କରିମୁ ବୋଲି ଆମେ ଭାଇମାନେ ଏକଜୁଟ ଆଜି ହେଇଛୁ।
ଏଥିସହିତ ଆନନ୍ଦପୁର ବ୍ଲକ ବାରିକା ମା ଧନେଇ ପୀଠ ନିକଟରେ ଡ୍ରାଇଭରମାନେ ଏକତ୍ରିତ ହୋଇ ସ୍ୱାଗତ କରିବା ସହିତ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଏବଂ ଡ୍ରାଇଭରମାନଙ୍କୁ ବୀମାଭୁକ୍ତ କରି କରୋନା ଯୋଦ୍ଧାର ମାନ୍ୟତା ଦେବା ସହ ପ୍ରାଥମିକତା ଭିତ୍ତିରେ କୋଭିଡ ଟିକା ପ୍ରଦାନ କରିବା ସହ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସଂଘର ସଭାପତି ସୁମନ ଆଲଟ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ମୋ ନାଁ ସୁମନ ଆଲଟିଆ। ଓଡିଶା ଡ୍ରାଇଭର ମହାସଂଘ ଦେଢ଼ ବର୍ଷ ହେଲା ଗଠନ ହୋଇସାରିଲାଣି। ଗଠନ ହେବା ଭିତରେ ଭାଇମାନେ ବହୁତ ଏଇ ଭାଇଚାରା ପାଇଁ ଗଠନ ହେଇଛି, କାହିଁକିନା ଆମର ଡ୍ରାଇଭର ସମାଜର କୌଣସି ଭାଇଚାରା ନାହିଁ। ଆଉ କେମିତି ଆମେ ଭାଇଚାରା ଗଠନ କରିପାରିବା ବା ସମସ୍ତେ କେମିତି ବନ୍ଧୁତା ହେଇପାରିବା, ଯାହାଫଳରେ କି ସରକାର ଆମ କଥା କିଛି ଶୁଣୁନାହାନ୍ତି କି ଆମ ପ୍ରତି ଧ୍ୟାନ ବି ଦେଉନାହାନ୍ତି। ଆଗାମୀ ଦିନରେ ଆମର ଏଇଥିପାଇଁ ଧ୍ୟାନ ଦେଉନାହାନ୍ତି ଯେ ଆମର କୌଣସି ସଂଗଠନିକ ନାହିଁ କି ଭାଇଚାରା ନାହିଁ ବୋଲି। ତେଣୁକରି ଆମର ଗୋଟେ ଭାଇଚାରା ଆଉ ସଂଗଠନ ଗଠନ କରିବା ପାଇଁ ଦେଢ଼ ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଇଛି। ଆଉ ଦେଢ଼ ବର୍ଷ ପରେ ଆଜି କେନ୍ଦୁଝର ଜିଲ୍ଲାରେ କିଛି ଏ ସଂଗଠନର ମିଟିଂ ଅଛି, ଯାହାଫଳରେ କି ଏଇପଟେ ଯିବାବେଳେ ଆମର ଘସିପୁରା ଡ୍ରାଇଭର ମହାସଂଘର ଭାଇମାନେ ଭୂମି ପୂଜନ ପାଇଁ ଜାଗା ଏଇଠି ଅଫିସ୍ କରିବା ପାଇଁ କିଛି ଆୟୋଜନ ରଖିଥିଲେ। ସେଥିପାଇଁ ଏ ଜାଗାରେ ଭୂମି ପୂଜନ ହେଲା ଆଉ ଏଇଠୁ କେନ୍ଦୁଝର ଜିଲ୍ଲାର କିଛି ମିଟିଂ ପାଇଁ ବି ଯିବା ହେଲା। ଆମେ ତ ସବୁବେଳେ ଦାବି ରଖି ଆସୁଛୁ ଯେ ଆମେ ଏଇ ରାଜ୍ୟର ବା ଦେଶର ଆମେ ସବୁ କରୁଛୁ, ଜୀବନ ଜୀବିକା, ଖାଦ୍ୟ, ପୋଷାକ, ଘର ସବୁକିଛି ଆମେ ହିଁ ଯୋଗାଉଛୁ। କିନ୍ତୁ ସରକାର ଅଣଦେଖା କରୁଛନ୍ତି, କୌଣସି ପ୍ରକାର ଆମର ସୁବିଧା ଯୋଗାଉନାହାନ୍ତି ଯେ ଆମର କିଛି ଇନ୍ସୁରାନ୍ସ କରାଯାଉ, କିଛି ଆମକୁ ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ। ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଛନ୍ତି, କିନ୍ତୁ ସେ ଲାଇସେନ୍ସର ନିର୍ଦ୍ଧାରିତ ମୂଲ୍ୟ ଦେଇନାହାନ୍ତି କି କୌଣସି ତା'ର ସମ୍ମାନ ବି ନାହିଁ ଲାଇସେନ୍ସର। ସେଥିପାଇଁ ସେ ଲାଇସେନ୍ସର ସମ୍ମାନ ଟିକକ ପାଇଁ ଆଉ ଆମର ନିର୍ଦ୍ଧାରିତ ମୂଲ୍ୟ ପାଇଁ ଆଉ ଆମେ ଯେଉଁ ରାସ୍ତାଘାଟରେ ମରିଯାଉଛୁ ଆକ୍ସିଡେଣ୍ଟରେ, ଆମ ପାଇଁ କିଛି ଇନ୍ସୁରାନ୍ସ ପାଇଁ ଆଜି ଏ ସଂଗଠନ ଗଢ଼ା ହେଇଛି। ଦାବି ଆମେ ରାଜ୍ୟ ସରକାର ପାଖରେ ରଖିପାରିବୁ, କେନ୍ଦ୍ର ସରକାର ପାଖରେ ରଖିପାରିବୁ।
ପ୍ରତ୍ୟେକ ଡ୍ରାଇଭର ଭାଇଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ହିତ ସାଧନ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଘ ସବୁବେଳେ କାର୍ଯ୍ୟ କରିବ ବୋଲି ଆଜି ରାଜ୍ୟ ଡ୍ରାଇଭର ସଂଘର ସଭାପତି ସୁମନ ଆଲଟ ସମସ୍ତ ଡ୍ରାଇଭରଙ୍କ ନିକଟରେ ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗରିବ ପରିବାରଙ୍କ ସୁବିଧା ଓ ସୁଯୋଗର ସହାୟତା ଯୋଗାଇ ଦେବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଯୋଜନା ତିଆରି କରାଯାଇଛି। ସେ ଅନୁପାତରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ଭଳି ବ୍ୟବସ୍ଥା ନଥିବା ଯୋଗୁଁ ଆଜି ବି ଅପହଞ୍ଚ ଭାବରେ ରହିଯାଇଛି। ବିଭାଗୀୟ ଅଧିକାରୀଙ୍କ ସଠିକ୍ ଭାବରେ ତଦାରଖ କରିବାର ଘୋର ଅସୁବିଧା ଯୋଗୁଁ ଅନେକ ହିତାଧିକାରୀଙ୍କ ପାଖକୁ ଯୋଜନା ପହଞ୍ଚି ପାରୁନାହିଁ। ଗରିବ ଯୋଜନା ଯୋଜନ ଦୂରକୁ ଚାଲିଯାଇଛି। ସାତ ସପନ ପାଲଟିଛି ଗରିବଙ୍କ ସରକାରୀ ସହାୟତା। ଆଜି ବି ଗରିବ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେପରିକି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭତ୍ତା, ଆବାସ ଯୋଜନା ଭଳି ଅନେକ ଯୋଜନାରୁ ବଞ୍ଚିତ ହୋଇଥିବା ଜଣାପଡ଼େ। ଏଭଳି କଳାହାଣ୍ଡି ଜିଲ୍ଲାରୁ ଅନେକ ଗ୍ରାମାଞ୍ଚଳରୁ ପ୍ରାୟ ସମୟରେ ଅଭିଯୋଗ ଆସୁଥିବାର ଦେଖିବାକୁ ମିଳୁଛି। ଶୁଣାଯାଏ କି ଲାଭଖୋର ବିଭାଗୀୟ ଅଧିକାରୀ ଓ ରାଜନୈତିକ ଦଳର କେତେକ କୁଜିନେତାଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ହିତାଧିକାରୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଗରିବ ହିତାଧିକାରୀଙ୍କୁ ପ୍ରତ୍ୟେକ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଶାସନ ସରକାର ଡିଣ୍ଡିମ ପିଟୁଥିବା ବେଳେ ତାତ୍ସଲ୍ୟ ପାଲଟିଛି ସରକାରୀ ଯୋଜନା। ଏବେ ବି ଅନେକ ଗ୍ରାମାଞ୍ଚଳରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠାରେ ତାହାର ଏକ ଜ୍ୱଳନ୍ତ ଉଦାହରଣ ନିଆଯାଇଛି। କଳାହାଣ୍ଡି ଜିଲ୍ଲା ବଣପାହାଡ଼ ଘେରା ଅଧ୍ୟୁଷିତ ଅନୁନ୍ନତ ଗରିବ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର କାଣିଗୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନେହେଲା ଗ୍ରାମ ନାହିଁ ନାହିଁରେ ନହେଲା ଗ୍ରାମ ସାଜିଛି। ଏହି ଗ୍ରାମଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଅଛି।
ବୀରେନ୍ଦ୍ର ମାଝୀ।
ଆଚ୍ଛା, ତମେ ଇ ଯେମିତି ଭତ୍ତା ଫତ୍ତା କ'ଣ ପାଉଛ କି ନାହିଁ?
ନାଇଁ ସାର୍, କିଛି ନାଇଁ। ଭତ୍ତା ଫତ୍ତା କିଛି ହେବାର ନାଇଁ ନା। ମୋର୍ ସାର୍ଟିଫିକେଟ୍ ତ ପରସେଣ୍ଟ କମେଇକି ଦେଇ ଦେଇଛନ୍।
ତମେ କିଛି ନାଇଁ ପାରବା?
ନାଇଁ ସାର୍, କିଛି ବି ନାଇଁ ପାରବା। ସରକାରନୁ କିଛି ପାଇବା ଲାଗି ଚେଷ୍ଟା କରୁଛି, ସେତେ ବି ନାଇଁ ପାରବା।
ପରସେଣ୍ଟ କମେଇଲେ କାହିଁକି? ଏ ବିଷୟରେ କିଛି କହିଲ କି ନାହିଁ?
କହିଲୁ ସାର୍, ସେତେ ବି ନାଇଁ ହେଇପାରିଲା ଆରେ।
ଏ ବିଷୟରେ ନେଇକି ତମେ ବ୍ଲକ ପ୍ରଶାସନକେ ଜଣେଇଥିଲ?
ଜଣେଇଥିଲୁ ସାର୍।
ଆଚ୍ଛା।
ନେହେଲା ଗ୍ରାମରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟ ଲୋକେ ମିଶି ପ୍ରାୟ 150 ପରିବାର ବସବାସ କରୁଥିବା ଜଣାପଡ଼େ। ସରକାରୀ ଯୋଜନାରୁ ଅନେକ ଗରିବ ହିତାଧିକାରୀମାନେ ବାଦ୍ ପଡ଼ିଥିବା ଜଣାଯାଇଛି। ଏହି ଗ୍ରାମରେ ସ୍ୱାସ୍ଥ୍ୟ, ଶିକ୍ଷା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଆବାସ ଯୋଜନାରେ ପ୍ରାୟ ହିତାଧିକାରୀ ସାମିଲ ହୋଇନଥିବା ନେଇ ଅଭିଯୋଗ ଆସିଛି। ନେହେଲା ଗ୍ରାମକୁ ନେଇ କୌଣସି ଲୋକ ପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ିନଥିବା ଲୋକେ ପ୍ରକାଶ କରନ୍ତି। ଭାବରେ ଭାବରେ କହିବାକୁ ଗଲେ ବିଭିନ୍ନ ସମସ୍ୟାରେ ଅଛନ୍ତି ଗ୍ରାମବାସୀ। ଅନେକ ପରିବାରଙ୍କ ଦୟନୀୟ ଅବସ୍ଥାକୁ ଯିଏ ସ୍ୱଚକ୍ଷୁରେ ଦେଖିଛି, ସେ ହିଁ ବିଶ୍ୱାସ କରିପାରିବ। ବୃଦ୍ଧ ଓ ବୃଦ୍ଧାଙ୍କ ବୟସ ସୀମା ଡେଇଁଥିଲେ ମଧ୍ୟ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ସେହିଭଳି ଖାଦ୍ୟ ସୁରକ୍ଷା ଯୋଜନା ଓ ଆବାସ ଯୋଜନାରେ ସାମିଲ ହୋଇନଥିବା ବେଳେ ଦିବ୍ୟାଙ୍ଗ, ନାବାଳକ ଓ ନାବାଳିକାଙ୍କୁ ଭତ୍ତା ଏଯାଏଁ ମିଳୁନାହିଁ। ଏହି ଗ୍ରାମରେ ବିଭିନ୍ନ ସମସ୍ୟାରୁ ବଞ୍ଚିତ ଥିବା ଲୋକଙ୍କ ମଧ୍ୟରୁ ସମ୍ବାରୁ ମାଝୀ ନାମକ ଜଣେ ବ୍ୟକ୍ତି ରହିଛନ୍ତି, ଯାହାର କି ଭଙ୍ଗା ଦଦରା ଚାଳ ଛପର ଘର ଖଣ୍ଡେ ରହିଅଛି। ଆବାସ ଯୋଜନାରୁ ବଞ୍ଚିତ ଥିବାବେଳେ ତାଙ୍କର ପୁଅ ବୀରେନ୍ଦ୍ର ମାଝୀ ଦିବ୍ୟାଙ୍ଗ ଅଛନ୍ତି। 5 କୁଟୁମ୍ବକୁ ନେଇ ବହୁ କଷ୍ଟରେ ଚଳୁଛନ୍ତି ବୀରେନ୍ଦ୍ରଙ୍କ ପରିବାର। ବୀରେନ୍ଦ୍ର ମାଝୀଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଅଛି, ତଥାପି ସେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏଣୁ ବିଭାଗୀୟ ଅଧିକାରୀ ତଥା ଲୋକପ୍ରତିନିଧିମାନେ ନେହେଲା ଗ୍ରାମ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ନେଇ ବିଭିନ୍ନ ମହଲରେ ଦାବି ଉଠିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁକ ମୁନରେ ଲୁଟ୍ ପଡ଼ିବା ହେଲା ମହଙ୍ଗା। ଗିରଫ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ। ଗୋଟିଏ ପିସ୍ତଲ ସହ ଦୁଇ ଜୀବନ୍ତ ଗୁଳି ଉଦ୍ଧାର, ବାଇକ୍ ଜବତ। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ବୟସ 28 ବର୍ଷ ଓ ବାଲୁଗାଁର ଉଦ୍ଧବ ବେହେରା, ବୟସ 25 ବର୍ଷ। ଗତକାଲି ରାତିରେ ଟାଙ୍ଗୀ ଥାନା ଭୂଷଣପୁର ରେଳବାଇ ଫାଟକ ନିକଟରେ ଭୂଷଣପୁର ଅଞ୍ଚଳର ଜଣେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ କାରରେ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତ ଦ୍ୱୟ ତାଙ୍କୁ ବନ୍ଧୁକ ଦେଖାଇ 34,000 ଟଙ୍କା ଛଡ଼ାଇ ନେଇଥିଲେ। ଏହି ସମୟରେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଥିଲେ। ଲୋକେ ଏକାଠି ହୋଇଯିବାରୁ ଦୁର୍ବୃତ୍ତ ଦ୍ୱୟ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଦୌଡ଼ାଦୌଡ଼ି ସମୟରେ ଡକାୟତମାନଙ୍କୁ ସ୍ଥାନୀୟ ଲୋକେ ଧରି ବହୁତ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ପାଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦ୍ୱୟଙ୍କୁ ଗିରଫ କରିଥିଲା। ଏମାନଙ୍କ ନାମରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତ ମାମଲା ରହିଛି। ଗିରଫ ରାଜା ଚାନ୍ଦପୁର ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଇ ଫେରାର ହୋଇଥିଲେ ହେଁ ପୋଲିସ କୌଣସି କେସ୍ରେ ବି ରାଜାକୁ ଗିରଫ କରିପାରି ନଥିଲା। ଗତ କିଛି ଦିନ ତଳେ ରାଜା ଚାନ୍ଦପୁର ବଜାରରେ ଥିବା ଏକ ମଦ ଦୋକାନ ନିକଟରେ ଗୁଳି ଫୁଟାଇ ଭୟଭୀତ କରିବା ସହ କନ୍ଧନୟାଗଡ଼ ଆରଏସ୍ଏସ୍ କାର୍ଯ୍ୟାଳୟ ଉପରକୁ ଗୁଳି ଚଳାଇ ଆତଙ୍କ ସୃଷ୍ଟି କରୁଥିଲା। ହେଲେ ପୋଲିସ ରାଜାକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ରାଜାକୁ ଟାଙ୍ଗୀ ପୋଲିସ ଗିରଫ କରିବା ପରେ ଚାନ୍ଦପୁର ଅଞ୍ଚଳରେ ଲୋକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଟାଙ୍ଗୀ ମେଡିକାଲରେ ଗିରଫ ହୋଇ ରାଜାର ଚିକିତ୍ସା ଜାରି ରହିଛି। ପୋଲିସ ତାକୁ ଜଗି ରହିଛି। ଟାଙ୍ଗୀ ଆଇଆଇସି ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏହି ଘଟଣାର ସମସ୍ତ ଦିଗ ପ୍ରତି ତଦନ୍ତ ଜାରି ରଖିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ଖଣି ଚୋରି କିଛି ନୂଆ କଥା ନୁହେଁ। ପୂର୍ବରୁ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଖଣି ଚୋରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶାହା କମିଶନ ଏହାର ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଖଣି ଚୋରି ହୋଇଥିବା ଅନୁଭବ କରି ହଜାର ହଜାର କୋଟି ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଥିଲେ। କେତେକ କମ୍ପାନୀ ଜରିମାନା ଟଙ୍କା ଦେଇଥିବା ବେଳେ ଆଉ କେତେକ ବର୍ତ୍ତମାନ ପର୍ଯ୍ୟନ୍ତ ଜରିମାନା ଟଙ୍କା ପୈଠ କରିନାହାନ୍ତି, ଯାହାକି ଆଜି ଯାଏଁ ଜିଲ୍ଲାପାଳଙ୍କ କୋର୍ଟ ଏହି ମାମଲା ଚାଲିଛି। ଏହା ସତ୍ତ୍ୱେ ମଧ୍ୟ କେନ୍ଦୁଝର ଶୁଆକାଠିସ୍ଥିତ ଓଏମ୍ସି ଖଣିରେ ସରକାରଙ୍କ ନିୟମକୁ ଲଙ୍ଘନ କରି ରାତିରେ ଟ୍ରକ୍ରେ ଲୁହାପଥର ଲୋଡ୍ କରିବା ନେଇ ଭିଡିଓ ଭାଇରାଲ ହେବା ପରେ ଓଏମ୍ସି କର୍ତ୍ତୃପକ୍ଷ ଏପରି କାର୍ଯ୍ୟକୁ ଲୋକ ଖଣି ଚୋରି ନେଇ ସନ୍ଦେହ କରିଛନ୍ତି। ଶୁଆକାଠିସ୍ଥିତ ଓଏମ୍ସି ଖଣିରେ ଡିଜିଏମ୍ ଥିବା ବ୍ୟକ୍ତି ଅନୁରାଗ ଝାଙ୍କୁ ଆର୍ଏମ୍ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଜଣେ ଅଣଓଡ଼ିଆ ହୋଇଥିବାରୁ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ବିଭିନ୍ନ ସମସ୍ୟାରେ ପକାଉଥିବା ବହୁ ଟ୍ରକ୍ ମାଲିକ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ବାହାନାରେ ଓଏମ୍ସି ଖଣିରେ ଚଳାଇଛନ୍ତି ଆତଙ୍କରାଜ। ସରକାରଙ୍କ ନିୟମକୁ ଭାଙ୍ଗି ସରକାରଙ୍କୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ନିଜ ମନ ମୁତାବକ ନିୟମ କରି ଲଦି ପକାଉଛନ୍ତି ଟ୍ରକ୍ଗୁଡ଼ିକ ଉପରେ। କେତେବେଳେ ଖଣି ପରିସର ବାହାରୁ 5ରୁ 7 କିଲୋମିଟର ଦୂରରେ ଥିବା ଟ୍ରକ୍କୁ କଳା ତାଲିକାଭୁକ୍ତ କରୁଛନ୍ତି ତ କେତେବେଳେ ଖଣି ମଧ୍ୟରେ ସରକାରଙ୍କ ନିୟମକୁ ଭଙ୍ଗ କରି ରାତିରେ ଟ୍ରକ୍ରେ ଲୁହାପଥର ବୋଝେଇ କରି ଗାଡ଼ିକୁ ବାହାରକୁ ପଠାଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏଁ ସମୟ ଥିବା କିଛି ଓଏମ୍ସି ଅଧିକାରୀ ରହୁଥିବା ବେଳେ ରାତିରେ କେଉଁ ସୂର୍ଯ୍ୟ ଉଦୟ ହୋଇଥିଲା ଯେ ଟ୍ରକ୍ରେ ଲୁହାପଥର ଲୋଡ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ପଞ୍ଜୀକୃତ ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ ନିୟମ ଏବଂ ଶୁଆକାଠିସ୍ଥିତ ଟ୍ରକ୍ ମାଲିକ ସଂଘ ପାଇଁ ଅହେତୁକ ଅନୁକମ୍ପା ଦେଖାଇ ଅନ୍ୟ ଗୋଟିଏ ନିୟମ କରିଥିବା ଓଏମ୍ସିଆର୍ ଏମ୍ ଅନୁରାଗ ଝାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଟ୍ରକ୍ ମାଲିକ। ଗତ 19 ତାରିଖରେ କେନ୍ଦୁଝର ଟ୍ରକ୍ ମାଲିକମାନେ ଟୋକନ ପାଇ 21 ତାରିଖରେ ଲୋଡ୍ ପାଇଁ ଯାଇଥିବା ବେଳେ ତାଙ୍କୁ ଆର୍ଏମ୍ ଅନୁରାଗ ଝା ଲୋଡ୍ କରିବାକୁ ଦେଇନଥିଲେ। କିନ୍ତୁ ଅନ୍ୟ ଜଣେ ଟ୍ରକ୍ ମାଲିକ ସେହି 19 ତାରିଖରେ ଟୋକନ ଲୋଡ୍ କରିବାରୁ ଆର୍ଏମ୍ ଅନୁରାଗ ଝା କିପରି ଅନୁମତି ଦେଲେ ବୋଲି ଜିଲ୍ଲା ସଂଘରେ ପଞ୍ଜୀକୃତ ମାଲିକମାନେ ପ୍ରଶ୍ନ କରିଛନ୍ତି। ଶୁଆକାଠିସ୍ଥିତ ଓଏମ୍ସି ଖଣିରେ ବହୁ ବେଆଇନ ଭାବେ ଖଣି କାର୍ଯ୍ୟ ଚାଲୁଥିବା ବେଳେ ଏଥିରେ ମୁଖ୍ୟ କାର୍ପଟଦାର ଥିବା ଆର୍ଏମ୍ ଅନୁରାଗ ଝାଙ୍କୁ ବଦଳି କରାଯାଇ ତଦନ୍ତ କରାଗଲେ ବହୁ ବେଆଇନ କଳା କାରନାମାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଟ୍ରକ୍ ମାଲିକମାନେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାକୁ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ଗୋଦାମ ଗୃହରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ନଷ୍ଟ ହୋଇଯିବା ସହ ମୂଲ୍ୟବାନ କାଗଜପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏହି ଔଷଧ ଗୋଦାମରେ ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ରାତିରେ ଅଗ୍ନିକାଣ୍ଡ ଘଟିଥିବା ସହିତ ଏହି ଗୋଦାମ ନିକଟରେ ଜନବସତି ଲୋକ ନଥିବାରୁ ଏ ସମ୍ପର୍କରେ କେହି ଜାଣିପାରି ନଥିଲେ। ଆଜି ସକାଳେ ଗୋଦାମରୁ ଧୂଆଁ ବାହାରୁଥିବା ଦେଖିବା ପରେ ସମ୍ମୁଖରେ ଥିବା ଏକ ହୋଟେଲର ଜଣେ କର୍ମଚାରୀ ଏନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୂଚନା ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପଡ଼ିଆ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଓ ବୀରେନ୍ଦ୍ର କୁମାର ସିଂ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପଡ଼ିନଥିବା ଔଷଧ ଉଦ୍ଧାର କରିଥିଲେ। ପୋଡ଼ିନଥିବା ଔଷଧ ଉଦ୍ଧାର କରିଥିଲେ। ତେବେ ଏନେଇ ଔଷଧ ଗୋଦାମରେ କୌଣସି ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇ ନଥିବା ପରିତାପର ବିଷୟ ପାଲଟିଛି। ତେବେ ଔଷଧ ଦୋକାନରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିପାରେ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।